ନିଶା ଖାଇବା ପରେ ଭୁଲିଗଲେ ସ୍ନେହ ମମତା, ନିଜ ରକ୍ତ ବି ହେଲା ପର, ଚଢ଼ିଗଲା ପାଶବିକତା। ଖାଲି ଦୋଷ ଘୋଡ଼ାଇବାକୁ ଦେଖାଯାଉଥିଲା ରାସ୍ତା, ହେଲେ ଖସି ପାରିଲେନି ଆଇନର ହାତରୁ। ନିଶା ସେବନ ପରେ ବ୍ୟକ୍ତି ନିଜର ହିତାହିତ ଜ୍ଞାନ ହରାଉଛନ୍ତି, ଜୀବନ ନେବାକୁ ବି ପଛଉନାହାନ୍ତି, ଏପରିକି ନିଜ ରକ୍ତକୁ ବି ପର କରିଦେଉଛନ୍ତି। ଏଭଳି ସମାନ ଘଟଣା ସାମ୍ନାକୁ ଆସିଛି କଟକ ଚୌଦ୍ୱାରରୁ। ନିଶାସକ୍ତ ଅବସ୍ଥାରେ ଛୁଆଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ମୁତାବିକ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ର ବାହିନୀ ଆଦିବାସୀ ସାହିରେ ଗତକାଲି ରାତିରେ ପରିବାରର ବାପା ରାଜୁ ହେମ୍ବ୍ରମ ଓ ମା ସୋମବାରୀ ହେମ୍ବ୍ରମ ଖାଇ ପିଇ ସାରିଥିଲେ। ତେବେ ବିଳମ୍ବିତ ରାତିରେ ରାଜୁ ହେମ୍ବ୍ରମର ତିନି ବନ୍ଧୁ ନିଶାସକ୍ତ ଅବସ୍ଥାରେ ଆସି ରାଜୁ ଘରେ ପହଞ୍ଚିବା ପରେ ରାଜୁ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ସହ ମିଶି ମଦ ପିଇଥିଲେ। ପରେ ସେମାନଙ୍କୁ ଅତ୍ୟଧିକ ନିଶା ହେବାରୁ ଶିଶୁପୁତ୍ରଟି ଶୋଇଥିବା ଅବସ୍ଥାରେ ତା ଉପରେ ଚଢ଼ି ଯାଇଥିଲେ। ଶିଶୁପୁତ୍ର ଉପରେ ଚଢ଼ିଯିବା ଫଳରେ ଶିଶୁପୁତ୍ରଟିର ଘଟଣାସ୍ଥଳରେ ପ୍ରାଣବାୟୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଆଜି ଭୋରୁ ପରିବାର ଲୋକେ ଉଠି ଶିଶୁପୁତ୍ରକୁ ଉଠାଇବା ବେଳେ ଜାଣିବାକୁ ପାଇଲେ ଯେ ଶିଶୁପୁତ୍ରଟି ମରିଯାଇଛି। ପରେ ସେମାନେ ତରବରିଆ ଭାବରେ ତାକୁ ନେଇ ସ୍ଥାନୀୟ ଏକ ପରିତ୍ୟକ୍ତ ଜାଗାରେ ପୋତି ଦେଇଥିଲେ। ସ୍ଥାନୀୟ ଯୁବକ ଚୌଦ୍ୱାର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବାପା ମାଙ୍କୁ ଅଟକ ରଖିବା ସହ ଶିଶୁପୁତ୍ର ପୋତା ହୋଇଥିବା ସ୍ଥାନକୁ ପୋଲିସ ହେଫାଜତରେ ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଆସିବା ପରେ ଶିଶୁପୁତ୍ରର ଶବକୁ ଖୋଳାଯାଇ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ନିଆଯାଇଛି। ତେବେ ଏଭଳି ପିତାମାତାଙ୍କୁ ଧିକ୍ ବୋଲି ସ୍ଥାନୀୟରେ ଚର୍ଚ୍ଚା ଜୋର ହେଉଛି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।